ତ ପିଲାମାନେ, ଆମର +2 ବୋର୍ଡ ପରୀକ୍ଷା 2026 ପାଇଁ ବର୍ତ୍ତମାନ ସିଏଚଏସଇ ଦେଇଛନ୍ତି ଗୋଟିଏ ନୂଆ ସୂଚନା। ଆଉ ଏ ସୂଚନାଟା ଆମର ସବୁ ଷ୍ଟ୍ରିମ୍ର ପିଲାଙ୍କ ପାଇଁ ଦରକାର ଅଛି। ଆଉ ଏ ସୂଚନା ଦେଖିଲେ ଆପଣ ସବୁ ଷ୍ଟ୍ରିମ୍ ପିଲା ଖୁସି ମଧ୍ୟ ହେବେ, କାହିଁକି ନା ଗୋଟେ ସୂଚନା ଆସିଛି ଯେଉଁଟାକି ଆପଣମାନଙ୍କର ଲାଭ ହେଲା ଭଳିଆ ସୂଚନାଟା। ଓକେ, ଏତିକି ତ କହିଲି ଆପଣଙ୍କୁ। ତାପରେ ନେକ୍ସଟ ଆପଣଙ୍କୁ କହିବି, ଯେଉଁ ସୂଚନାଟା ବର୍ତ୍ତମାନ ଆମେ ଦେଖିବା, ଏଇଟା ଆମର ପେପରରେ ବାହାରିଛି। ଏଇଟା ଆମର ବର୍ତ୍ତମାନ ସୁଦ୍ଧା ସିଏଚଏସଇର ଅଫିସିଆଲ ୱେବସାଇଟ୍ରେ ବାହାରିନି। ତା ଛଡ଼ା ମୁଁ ସବୁବେଳେ ଆପଣମାନଙ୍କୁ କହି ଆସିଛି, ଯେତେବେଳେ ଆମର ଗୋଟେ ବୋର୍ଡ ପରୀକ୍ଷା ଥାଏ, ସେ ବୋର୍ଡ ଯାହା ବି ହଉ, ଆମର +2ର ହଉ, ମାଟ୍ରିକର ହଉ କିମ୍ବା କେଉଁ ଚାକିରି ବାକିରିର ହଉ, କାହାର ମଧ୍ୟ ହଉ, ଯାହା ବି ନୂଆ ନୂଆ ନିୟମ ହୁଏ, ସବୁବେଳେ ପ୍ରଥମେ ଗୋଟେ ସାମ୍ବାଦିକ ମିଟିଂ ହୁଏ। ସାମ୍ବାଦିକ ମିଟିଂରେ ଆମର ବୋର୍ଡ କର୍ତ୍ତୃପକ୍ଷ ସୂଚନାଟା ଦିଅନ୍ତି, ତାପରେ ଆମର ଅଫିସିଆଲ ୱେବସାଇଟ୍ରେ ଆସେ। ଓକେ, ଏଇଭଳିଆ ଆମର ସିଷ୍ଟମ୍। ତେଣୁ ସେ ଅନୁସାରେ ଆମର ପ୍ରଥମେ ବର୍ତ୍ତମାନ ପେପରରେ ଆସିଛି, ଆମେ ସେ ସୂଚନାଟାକୁ ଦେଖିବା। ଆଉ ଆପଣମାନଙ୍କୁ ବି କହିବି, ସୂଚନାଟା ବେଶୀ ବଡ଼ ନାହିଁ, ଛୋଟିଆଟେ। ଏଇଠି ଦେଖନ୍ତୁ, ଏତିକି ହିଁ ସୂଚନା। ଓକେ, ଏଇଟା ବାହାରିଛି। ଆଉ ଯେଉଁଟା ଆପଣଙ୍କୁ ଖୁସି ଦେବ ବୋଲି ମୁଁ କହିଛି, ସେଇଟା ଆମର ଶେଷ ଅଂଶରେ ରହିଛି। କ୍ଲିଅର? ତ ଯିବା ଏବେ ଆମେ ଦେଖିଦେବା ଛୋଟିଆ ସୂଚନାଟା, ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କର ଯାହା ବି ଭିଡ଼ିଓ ଦରକାର, ଆପଣ ବହୁତ ପିଲା କମେଣ୍ଟ କରୁଛନ୍ତି ଆମକୁ ଏଇଟା ଦରକାର, ସେଇଟା ଦରକାର। ସବୁ ଭିଡ଼ିଓ ମୁଁ ଦେଇଛି ଆଉ ପ୍ଲେଲିଷ୍ଟରେ ଅଛି, ତାକୁ ଯାଇକି ଦେଖିପାରିବେ। ତ ଯିବା ଏବେ ଦେଖିବା ଆମର ଏ ସୂଚନା କ'ଣ ଆସିଛି। ତ ସୂଚନାର ପ୍ରଥମରେ ଯାହା ଅଛି, ଏଗୁଡ଼ାକ ଆପଣଙ୍କୁ ବେଶୀ କିଛି ଦରକାର ନାହିଁ, ଶେଷଟା ହିଁ ଆପଣଙ୍କୁ ଦରକାର ଅଛି ଆଉ ଆପଣଙ୍କୁ ଖୁସି ମଧ୍ୟ ଲାଗିବ। ତ ଏଠି ପ୍ରଥମରେ ଆମର ରହିଛି, ଆପଣମାନେ ଦେଖିପାରୁଥିବେ, ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କରିପାରନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ମାନେ ଆପଣଙ୍କର ଏଇ ଯେଉଁ ଫର୍ମ ଫିଲ୍ଅପ୍ର ଡେଟ୍ଟା ବଢ଼ିପାରେ। ତ ଏଇଟା ଆପଣଙ୍କୁ ପ୍ରାୟ ଦରକାର ନାହିଁ, କାହିଁକିନା ଆମର ପ୍ରାୟ ସବୁ କଲେଜରେ ଫର୍ମ ଫିଲ୍ଅପ୍ ସରିଲାଣି। ଗତ ନଭେମ୍ବର 21 ତାରିଖରେ ସରିଛି ଆବେଦନ, କିନ୍ତୁ 3ଟି କଲେଜରେ କିଛି ପିଲା ଫର୍ମ ଫିଲ୍ଅପ୍ କରିନଥିବାର ଖବର ଆସିଛି। ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଏଥିପାଇଁ ଇମେଲ୍ ଜରିଆରେ ଆବେଦନ କରିବାକୁ କୁହାଯାଇଛି। ମାନେ ଯେଉଁମାନେ ଆମର କରିନାହାନ୍ତି, ସେମାନେ ଏଇଭଳିଆ କରିବେ। ଆବେଦନ ଆସିବା ପରେ ଫର୍ମ ଫିଲ୍ଅପ୍ ପାଇଁ ଦିନେ ସମୟ ମିଳିବ। ଆହୁରି 2 ଦିନ ଭିତରେ ଏହି କାମ ସାରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଓକେ, ତାମାନେ ଆମର ଫର୍ମ ଫିଲ୍ଅପ୍ ପାଇଁ ଆଉ 2 ଦିନ ସମୟ ଲାଗିଯିବ। ତାପରେ ଆପଣମାନଙ୍କର ଜାରି ହେଇଯିବ କ'ଣ ଯେ ଡେଟ୍ ସିଟ୍। ମନେ ରଖିଥାନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଡେଟ୍ ସିଟ୍ ବା ଆପଣଙ୍କର ବୋର୍ଡ ପରୀକ୍ଷା ଟାଇମ୍ ଟେବୁଲ୍ ଆସୁ ଆସୁ ମୁଁ ଆପଣଙ୍କ ପାଖକୁ ପଠେଇବି। ତାପରେ ଆମର ରହିଲା, ଏଯାଏଁ ସମୁଦାୟ 3,98,552 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାର ହେଉଛନ୍ତି 3,73,910 ଜଣ, 24,672 ଜଣ ହେଉଛନ୍ତି ଏକ୍ସ ରେଗୁଲାର। କଳାରେ 2,54,326 ଜଣ, ବାଣିଜ୍ୟରେ 24,368 ଜଣ ଏବଂ ବିଜ୍ଞାନରେ 1,14,000 ଓ ଧନ୍ଦାମୂଳକରେ 5,887 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ଚଳିତ ବର୍ଷ ଆସିଲା ଯେଉଁଟା ଆପଣଙ୍କୁ ଖୁସି ମିଳିବ। ଚଳିତ ବର୍ଷ ସବୁ ଖାତା ଅନଲାଇନରେ ମୂଲ୍ୟାୟନ କରିବାକୁ ଲକ୍ଷ୍ୟ ରଖିଯାଇଛି। ଆମର ଖାତା ଗୁଡ଼ାକ ଏଠି ଲେଖା ହେଇଛି, ପୂର୍ବରୁ ବିଜ୍ଞାନ ଓ ବାଣିଜ୍ୟ ଖାତା ଅନଲାଇନରେ ମୂଲ୍ୟାୟନ ହେଉଥିଲା। ଚଳିତ ବର୍ଷରୁ କଳା ଓ ଧନ୍ଦାମୂଳକ ଖାତା ବି ଅନଲାଇନରେ ମୂଲ୍ୟାୟନ ହୋଇପାରେ। ଯୁକ୍ତ 2 ପରୀକ୍ଷା ପାଇଁ ଡିସେମ୍ବର 15ରେ ମିଳିବ ଆଡ଼ମିଟ୍ କାର୍ଡ଼। ତ ଏଇଠି ଆପଣଙ୍କୁ ଯେଉଁ ଶେଷ ସୂଚନା ଗୁଡ଼ାକ, ଏଇଟା ତ ଆମେ ଡାଇରେକ୍ଟ ଜାଣିଗଲେ ଯେ ଆମର ଆଡ଼ମିଟ୍ କାର୍ଡ଼ଟା ଡିସେମ୍ବର 15ରେ ଆମକୁ ମିଳିବ ବୋଲି, ଏଇଟା ଆମେ ଡାଇରେକ୍ଟ ଜାଣିଲେ। ବାକି ଯେଉଁଟା ରହିଲା ଆମର ଖାତା ମୂଲ୍ୟାୟନ ବା ଭ୍ୟାଲୁଏସନ୍, ଆମର ଖାତାଟା ଆଗରୁ ଆମର, ଏଇଟା ଆପଣଙ୍କୁ କାହିଁକି ଖୁସି ଦେବ ମୁଁ କହୁଛି, ଆଗରୁ ଆମର ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଖାତା ଗୁଡ଼ାକ ଅନଲାଇନରେ ହେଉଥିଲା, ଯାହାଫଳରେ ଯେତେବେଳେ ରିଚେକିଂ ହେଉଥିଲା ସେମାନେ ଡାଇରେକ୍ଟଲି ସେ ଖାତା ଦେଖିପାରୁଥିଲେ। କିନ୍ତୁ ଆମର ଆର୍ଟ୍ସ କମର୍ସ ପିଲାଙ୍କର ଟିକେ ସମସ୍ୟା ହେଉଥିଲା। ସେଇ ସମସ୍ୟାଟା ବର୍ତ୍ତମାନ ଆମର ପଳେଇବ, କାହିଁକି ନା ଏବେ ଆମର ସବୁ ଷ୍ଟ୍ରିମ୍ର, ଆଗରୁ ତ ସାଇନ୍ସ କମର୍ସର ହେଉଥିଲା, ଏବେ ଆମର କଳା ଧନ୍ଦାମୂଳକ ମାନେ ଆର୍ଟ୍ସ ଆଉ ଭୋକେସନାଲର ଖାତା ମଧ୍ୟ ଅନଲାଇନରେ ହେବ ବୋଲିକି ମାନେ ହୋଇପାରେ ରଖାଯାଇଛି ଲକ୍ଷ୍ୟ। ଲକ୍ଷ୍ୟ ରଖାଯାଇଛି ମାନେ ସୁନିଶ୍ଚିତ ଭାବରେ ହେବ। ପାରେ ବୋଲିକି ବାହାରିଲାଣି ମାନେ ସେ ନିହାତି ଭାବରେ ହେବ। ଓକେ, ତେଣୁ ଏଇଟା ହେଉଛି ଆପଣଙ୍କର ଖୁସି ଖବର, ଯେଉଁଠି ଆମର ଆର୍ଟ୍ସ ଆଉ ଭୋକେସନାଲ ପିଲାମାନେ ରିଚେକିଂରେ ସମସ୍ୟା ଭୋଗୁଥିଲେ, ଏବେ ଆଉ ସମସ୍ୟା ଭୋଗିବେନି। ସେମାନେ ମଧ୍ୟ ତାଙ୍କ ଖାତାକୁ ଆରାମରେ ଦେଖିପାରିବେ, ସବୁକିଛି ଚେକ୍ ଚାକ୍ କରିପାରିବେ, କାହିଁକି ଆପଣମାନଙ୍କର ଅନଲାଇନରେ ଖାତା ଦେଖା ହେବ। ଓକେ, ଏତିକି ଥିଲା ଛୋଟିଆ ଖବରଟେ। ତ ନିହାତି ଭାବରେ ଆପଣ ଅପଡେଟ୍ ହେଇକି ରହନ୍ତୁ, ଯେହେତୁ ପରୀକ୍ଷାଟା ଅଛି, ଛୋଟ ହଉ ବଡ଼ ହଉ ସବୁ ଖବର ଆପଣଙ୍କ ପାଇଁ ବଡ଼। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମର ପ୍ରଥମରେ ପେପରରେ ସୂଚନା ହେଉ କିମ୍ବା ଆମର ଅଫିସିଆଲ ୱେବସାଇଟ୍ରେ ସୂଚନା ହେଉ, ପ୍ରତ୍ୟେକଟି ଜିନିଷ ଟିକିନିଖି ମୁଁ ଆପଣମାନଙ୍କୁ ଜଣେଇଦେବି, ଯାହାଫଳରେ ଆପଣଙ୍କର ପରୀକ୍ଷା ପାଇଁ କିଛି ମଧ୍ୟ ଅସୁବିଧା ହେବନି। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।